ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଷଣ୍ଢାର ଗୋଟେ ଏକଦମ ସିମ୍ପଲ୍ ରେସିପି। ବନେଇବା ବହୁତ ସହଜ, କିନ୍ତୁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆପଣ ଏହାକୁ ଗରମ ଗରମ ଭାତ ସହିତ, ପଖାଳ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ବିଡ଼ା ପିଆଜ ଷଣ୍ଢା ନେଇଛି। ପିଆଜ ଷଣ୍ଢା ବହୁତ ହି ଫ୍ରେଶ୍ ଆଉ କଅଁଳିଆ ଅଛି। ଏମିତି କଅଁଳିଆ ବାଲା ପିଆଜ ଷଣ୍ଢା ଦେଖିକି ନେବେ, ତାହେଲେ ଯାଇ ରେସିପିଟି ଖାଇବାକୁ ବଢ଼ିଆ ଲାଗିବ। ବହୁତ ହି ଅଳ୍ପ ପରିମାଣର ପିଆଜ ଷଣ୍ଢା ଏଥିରେ ବ୍ୟବହାର ହେବ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଷଣ୍ଢାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଆଉ ପ୍ୟାନ୍ରେ ଧୋଇକି ରଖିଥିବା ପିଆଜ ଷଣ୍ଢାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ହାଫ୍ କପ୍ରୁ ଅଧିକ ପାଣି ଦେବେନି। ତ ଏଠି ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣିଟା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏ ପିଆଜ ଷଣ୍ଢାକୁ ଘୋଡ଼େଇଦେବା, ଯାହାଦ୍ୱାରା କି ପିଆଜ ଷଣ୍ଢା ବହୁତ ବଢ଼ିଆ ଭାବରେ ସିଝିଯିବ। ୟାକୁ ଘୋଡ଼େଇକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ୟାକୁ ମୁଁ ଗ୍ୟାସ୍ର ଗୋଟେ ପଟେ ସିଝିବା ପାଇଁ ବସେଇଦେବି ଆଉ ଆଉ ଗୋଟେ ପଟେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ତାୱାରେ ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳିଆ ପତଳା ପତଳା କରିକି କାଟିକି ପକାଇବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳିଆ ମଝିରୁ ଦୁଇ ଫାଳ କରିକି ପକାଇ ନେବା। ଏବେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ 8ରୁ 10 କୋଲା ରସୁଣ ପକାଇବା। ତା ସହିତ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ପତଳା ପତଳା ସ୍ଲାଇସ୍ରେ କାଟିକି ମଧ୍ୟ ପକାଇ ନେବା। ହୁଏତ ଆଗରୁ ଆପଣମାନେ ଏ ରେସିପିଟିକୁ କେବେ ବନେଇ ନଥିବେ। ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଠି ମୁଁ 8ରୁ 10ଟା ମଟର ଛୁଇଁ ନେଇଛି। ମଟର ଛୁଇଁକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଏଇ ମଟର ଛୁଇଁକୁ ମଧ୍ୟ ଆମେ ତାୱା ଉପରେ ରଖିନେବା ଆଉ ଏହାକୁ ଭାଜି ହେବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡ଼ିକ ଯେପରି ବହୁତ ଜଲ୍ଦି ସିଝିଯିବ, ସେଇଥିପାଇଁ ମୁଁ ୟା ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋରେ ଅଛି। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ୟାକୁ ବଢ଼ିଆ ଭାବରେ ଭାଜି ହେବା ପାଇଁ ଛାଡ଼ିବା। ଘୋଡ଼େଇ ଘୋଡ଼େଇ ଭାଜିବା ଦ୍ୱାରା ଏସବୁ ଜିନିଷ ବହୁତ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2-3 ମିନିଟ୍ ପରେ ମୁଁ ଆଉ ଥରେ କଭର୍ ଖୋଲୁଛି। ଆଳୁ, ମଟର, ରସୁଣ, ପିଆଜ, ଟମାଟୋ ଏସବୁକୁ ଆମେ ଆଉ ଥରେ ଟିକେ ଟିକେ ଓଲଟେଇ ଦେବା, ଯାହାଦ୍ୱାରା କି ଏଇଟା ଦୁଇ ପଟୁ ବଢ଼ିଆ ଭାବରେ ଭାଜି ହେଇଯିବ। ଆଉ ଥରେ ୟାକୁ କଭର୍ କରିକି ଭାଜି ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ଆପଣ ଦେଖିପାରୁଥିବେ, ପିଆଜ ଷଣ୍ଢା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଆଉ ଆପଣ ଏଠି ଦେଖିପାରୁଥିବେ, ଏଥିରୁ ପାଣି ଅଂଶ ପୁରାପୁରି ଶୁଖିଯାଇଛି। ଏଥିରୁ ପାଣି ଅଂଶ ଏଇଭଳି ଭାବରେ ଶୁଖିଯିବା ଦରକାର। ଏଥିରେ ଜମା ବି ଆଉ ପାଣି ରଖିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ରେ ରଖିଦେବା। ତା ଭିତରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁ, ପିଆଜ, ଟମାଟୋ, ମଟର ସବୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆକୁ ପୁରାପୁରି ଲୋ ଆଞ୍ଚରେ ଭାଜିବେ, ଯାହାଦ୍ୱାରା କି ଏସବୁ ବଢ଼ିଆ ଭାବରେ ଭାଜି ହେବା ସହିତ ବହୁତ ଭଲ ଭାବରେ ସିଝି ମଧ୍ୟ ଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ, ସବୁତକ ପରିବାକୁ ମୁଁ ଭାଜିକି ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଏବେ ଆମେ ସେଇ ସେମ୍ ତାୱାରେ ସିଝେଇକି ରଖିଥିବା ପିଆଜ ଷଣ୍ଢାଟିକୁ ପକାଇ ନେବା। ଏଥିରେ ଆଉ ତେଲ ଦେବା ଜମା ବି ଆବଶ୍ୟକତା ନାହିଁ। ତାୱାରେ ଯେତିକି ହାଲକା ତେଲ ଲାଗିକି ରହିଛି, ସେଇଥିରେ ଆମେ ଏଇ ପିଆଜ ଷଣ୍ଢାଟିକୁ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଟିକେ ଭାଜିଦେବା, ଯାହାଦ୍ୱାରା କି ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜ ଷଣ୍ଢାଟିକୁ ମୁଁ ହାଲକା ଭାବରେ ଟିକେ ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ, ମଟର, ପିଆଜ, ଆଳୁ ସବୁ ଭଲ ଭାବରେ ଟିକେ ଥଣ୍ଡା ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ମଟରରୁ ମଞ୍ଜି ଗୁଡ଼ିକ କେତେ ସହଜରେ ବାହାରି ଯାଉଛି। ମଟରଟିକୁ ହାଲକା ଭାବରେ ଟିକେ ପ୍ରେସ୍ କରୁ କରୁ ୟାର ମଞ୍ଜି ଗୁଡ଼ିକ ବାହାରିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମଞ୍ଜି ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏ ମଟରଟି ଖାଇବାକୁ ବହୁତ ହି ବଢ଼ିଆ ଆଉ ପୁରା ମିଠା ମିଠାଳିଆ ଲାଗିବ। ଏବେ ଆମେ ଟମାଟୋରେ ଲାଗିଥିବା ଚୋପାଟିକୁ ମଧ୍ୟ ଛଡ଼େଇକି ବାହାର କରିଦେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଟମାଟୋ ଯେହେତୁ ଭାଜି ହେଇଯାଇଛି, ଏହାର ଚୋପା ବହୁତ ସହଜରେ ବାହାରିଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଆମେ ସେପାରେଟ୍ ପ୍ଲେଟ୍ ନେଇଯିବା। ପ୍ରଥମେ ଆମେ ପୁରା ଚୁନା ଚୁନା କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା। ତା ସହିତ ରାଗ ପାଇଁ ଦୁଇଟି କଟା କଞ୍ଚା ଲଙ୍କା ନେଇଯିବା। ଆଉ ବଢ଼ିଆ ବାସ୍ନା ପାଇଁ ମୁଠେ ଫ୍ରେଶ୍ ଧନିଆ ପତ୍ରକୁ ପୁରା ଚୁନେଇକି କାଟିକି ନେବା। ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଲୁଣ ପକାଇବା। ତା ସହିତ ରାଗ ପାଇଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ଅପସନାଲ୍ ଅଛି। ଆପଣ ଏଥିରେ ଶୁଖିଲା ଲଙ୍କାକୁ ପୋଡ଼ିକି ମଧ୍ୟ ପକାଇ ପାରିବେ କିମ୍ବା ଭାଜିକି ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ପକାଇବା। ତ ସବୁ ଜିନିଷ ପକାଇଲା ପରେ ୟାକୁ ହାତରେ ବଢ଼ିଆ ଭାବରେ ଦଳିଦେବେ, ଯେମିତିକି ପିଆଜ ଆଉ ଧନିଆ ପତ୍ରରୁ ପାଣି ବାହାରି ଆସିବ। ଏଇଭଳି ଭାବରେ ଚକଟିବା ଦ୍ୱାରା ହିଁ ଭର୍ତ୍ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଚକଟି ଦେଲା ପରେ ଏଇଥିରେ ଆମେ ଭାଜିକି ରଖିଥିବା ପିଆଜକୁ ପକାଇକି ମଧ୍ୟ ୟାକୁ ଭଲ ଭାବରେ ଦଳିଦେବା। ଆପଣ ଏ ପ୍ରୋସେସଟିକୁ ଚାମଚରେ ନ କରିକି ହାତରେ ହିଁ କରନ୍ତୁ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଏ ପ୍ରୋସେସଟିକୁ କରିବା ଆଗରୁ ମୋ ହାତକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏ ଭର୍ତ୍ତାଟି ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଗରମ ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ଆପଣ ଏହାକୁ ବନେଇକି ଥରେ ଖାଇକି ଦେଖନ୍ତୁ। ଏଠି ଦେଖନ୍ତୁ, ଏବେ ଆମେ ଟମାଟୋ ଆଉ ଆଳୁକୁ ମଧ୍ୟ ହାତରେ ଭଲ ଭାବରେ ଚକଟିକି ମ୍ୟାସ୍ କରିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ଆଉ ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଏଥିରେ ଭଜା ହେଇଥିବା ମଟର ଆଉ ଭଜା ହେଇଥିବା ପିଆଜ ଷଣ୍ଢାକୁ ପକାଇବା। ପିଆଜ ଷଣ୍ଢାର ତ ବହୁତ ଗୁଡ଼ିଏ ଆଇଟମ୍ ଆପଣ ଘରେ ବନେଇକି ଖାଉଥିବେ। ତେବେ ଥରେ ଏଇ ରେସିପିଟିକୁ ବନେଇକି ଖାଇକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ଫ୍ରେଶ୍ ଫ୍ରେଶ୍ ପିଆଜ ଷଣ୍ଢା ପ୍ରାୟ ସବୁଆଡ଼େ ମିଳୁଛି। ଫ୍ରେଶ୍ ଫ୍ରେଶ୍ ପିଆଜ ଷଣ୍ଢାରେ ଏ ରେସିପିଟିକୁ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ଆଉ ଲୋଭନୀୟ ହେଇଛି। ଗରମ ଗରମ ଧୂଆଁ ଉଠୁଥିବା ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ଧନ୍ୟବାଦ।